ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ହିନ୍ଦୁ ଧର୍ମରେ ଶଙ୍ଖକୁ ଅତି ଶୁଭଦାୟକ ଓ ଧନବର୍ଦ୍ଧକ ବୋଲି ବିବେଚିତ କରାଯାଏ। ହିନ୍ଦୁମାନଙ୍କ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ଓ ଦେବାଳୟରେ ଶଙ୍ଖ ବଜାଯାଇଥାଏ। ଠାକୁରଙ୍କ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଅଷ୍ଟମ ପ୍ରହରୀ, କୀର୍ତ୍ତନ, ପ୍ରତ୍ୟେକ ପୂଜା ପାର୍ବଣରେ ଶଙ୍ଖ ଘଣ୍ଟ ଘଣ୍ଟା ବାଦନ କରାଯାଇଥାଏ। ଶଙ୍ଖ ହେଉଛି ଶୁଭତ୍ୱର ପ୍ରତୀକ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମନ୍ଦିର ଶଙ୍ଖନାଭି ମଣ୍ଡଳରେ ଅବସ୍ଥିତ। ତେଣୁ ଶ୍ରୀକ୍ଷେତ୍ରକୁ ଶଙ୍ଖକ୍ଷେତ୍ର କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ଶଙ୍ଖ ଅତି ପ୍ରିୟ ଥିବାରୁ ତାହାକୁ ସେ ହାତରେ ଧାରଣ କରିଥାନ୍ତି। ଶଙ୍ଖଧ୍ୱନି ମନରେ ଧାର୍ମିକ ଭାବନା ସୃଷ୍ଟି କରେ। ସେଥିପାଇଁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଏବଂ ପୂଜାପାଠରେ ଶଙ୍ଖର ଆବଶ୍ୟକତା ପଡ଼େ। ମନୁଷ୍ୟ ଶରୀରରେ ପ୍ରତିଦିନ ଶଙ୍ଖଧ୍ୱନି ବାଜିଲେ ଶରୀର ନିରୋଗ ରହେ। ଘରେ ପ୍ରତିଦିନ ଶଙ୍ଖ ବାଜିଲେ ବାସ୍ତୁଦୋଷ କଟିଥାଏ ଓ ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରେ ନାହିଁ। ଶଙ୍ଖ ବଜାଇଲେ ହୃଦରୋଗ, ରକ୍ତଚାପ ନିୟନ୍ତ୍ରିତ ହେଉଥିବା ଚିକିତ୍ସକଗଣ କୁହନ୍ତି। ଶଙ୍ଖରୁ ନିର୍ଗତ ଓଙ୍କାର ଧ୍ୱନିର ଶକ୍ତି ଶରୀରର ସମସ୍ତ ଧମନୀକୁ ଚଳଚଞ୍ଚଳ କରିଥାଏ। ସମସ୍ତ ଅପଶକ୍ତିକୁ ବିନାଶ କରି ଜୀବନରେ ଶୁଭତ୍ୱ ଉଦୟ କରିଥାଏ। ଆମ ପ୍ରାଚୀନ ଶାସ୍ତ୍ରରେ ସମସ୍ତ ଯୋଦ୍ଧାଗଣ ବିଭିନ୍ନ ଶଙ୍ଖ ଧାରଣ କରିଥିବା ଉଲ୍ଲେଖ ରହିଛି। ଆମର ସାମାଜିକ ପ୍ରକ୍ରିୟାରେ ଯେକୌଣସି ଶୁଭକର୍ମର ଅଧିବାସରେ ଶଙ୍ଖ ନିଶ୍ଚିନ୍ତ ଆବଶ୍ୟକତା ପଡ଼ିଥାଏ, କାରଣ ଅଶୁଭ ନାଶ କରିବାର କ୍ଷମତା ଶଙ୍ଖ ପାଖରେ ପ୍ରକୃତି ସ୍ୱତଃ ଭାବରେ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।